ଓହୋ ହୋ, କ'ଣ ଲାଗୁଛି, କି ବାସ୍ନା! ପୁରା super tasty, fantastic, extra ordinary ପୁରା ଲାଗୁଛି, ମସ୍ତ ଲାଗୁଛି, କି ବାସ୍ନା! ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇସାରିଛି ଏବେ ଫୁଲ୍ ପାୱାରରେ ମେରି ଜାନ୍। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ଟିକେ ମୁଡ୍ ହେଲା କି ଆଜି ଆମେ ବନେଇବା କିଛି ନୂଆ ହଟକା ଖାନା। ତ ଭୋଜି ଷ୍ଟାଇଲର ମୁଢ଼ି ଘାଣ୍ଟ ଆଜି ବନିବ ମେରି ଜାନ୍। ତ ଭିଡ଼ିଓ ଲାଷ୍ଟ ତକ ବନେଇ ରୁହନ୍ତୁ। ମେରି ଜାନ୍ ଫୁଲ୍ ପାୱାର, ଫୁଲ୍ ବୋବାଲ ହୋଗା। ତ ଚାଲ ଏବେ ଆମେ ଯିବା ମାର୍କେଟ, ମାର୍କେଟରୁ ନେଇ ଆସିବା ରୋହି ମାଛ ଆଉ ତା ମୁଣ୍ଡ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଯାହା କିଣିବା କଥା। ତ ଆଜି ବନେଇବା ଆମେ ରୋହି ମାଛର ଭୋଜି ଷ୍ଟାଇଲ ମିକ୍ସ ଛିଞ୍ଚେଡ଼ା। ତ ମେରି ଜାନ୍ ଫୁଲ୍ ପାୱାରରେ ଭିଡ଼ିଓରେ ବନେଇ ରହିନା ଲାଷ୍ଟଟା। ତ ମେରି ଜାନ୍, ମାର୍କେଟ ପୁରା ଗହଳି ଅଛି ଏବେ। ଚାଲ ଆମେ ବି ଦେଖିବା ମାଛ ଆସିବା ତାପରେ। ତ welcome back Mary ଜାନ୍। ତ ଏବେ ଆସି ଆମେ ପହଞ୍ଚିଗଲେ ମାଛ ମାର୍କେଟରେ। ମାଛ ମାର୍କେଟରେ ବଢ଼ିଆ ବଢ଼ିଆ ମାଛ, ସୁନ୍ଦର ସୁନ୍ଦର ମାଛ, ବଡ଼ ବଡ଼ ମାଛ ଅଛି। ତ ସେଥିମଧ୍ୟରୁ ଆମେ ଗୋଟେ ମାଛ ଚଏସ୍ କଲେ। ଆମ ମାଛ ଛଡ଼ିଆ ଛଡ଼ି ଭାଇ ଚଲେଇଛନ୍ତି। ତ ଭାଇ, ମାଛ ଛଡ଼ିଆ ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଜବରଦସ୍ତ ଲାଇକ୍ ଠୋକି ଦିଅନ୍ତୁ। ମେରି ଜାନ୍, କେଡ଼େ କେଡ଼େ ମାଛ! ଏବେ ମାଛ ଆମର କଟାକଟି ଚାଲିଲା। ଘରେ ତ କାଟିବା ପାଇଁ କେହି ନାହାନ୍ତି, ସେଥିଲାଗି ଆମେ ମାର୍କେଟରୁ କାଟି ନେଉଛୁ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ବଡ଼ ବଡ଼ ପିସ୍ କରିକିରି ଭାଇ ତମର ଆଜି ବନେଇବ ମୁଢ଼ି ଘାଣ୍ଟ, ମାନେ ହୋଟେଲ ଷ୍ଟାଇଲରେ ଛିଞ୍ଚେଡ଼ା। ଛିଞ୍ଚେଡ଼ା ବନେଇବା ପାଇଁ ହେଲେ ଏମିତି କଷ୍ଟ ତ ନିଶ୍ଚିତ କରିବାକୁ ପଡ଼ିବ। ମୁଁ କଷ୍ଟ କରୁଛି ଆପଣଙ୍କ ମାନଙ୍କ ପାଇଁ। ତ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦିଅ। ଭୈୟା, ଫୁଲ୍ ପାୱାରରେ ଆମେ ଆସି ପହଞ୍ଚିଗଲୁ ମେରି ଜାନ୍ ଫୁଲ ଦୋକାନରେ। ଫୁଲ ଦୋକାନରୁ ଫୁଲ କିଛି କିଣି ଠାକୁରଙ୍କ ପାଇଁ ଆମେ ଚାଲିବା ଆଉ।
சந்தனம் வாசம் கொழிக்க, வேட்டு கிழிக்க, கூட்டம் குதிக்க, நெஞ்சம் ரெண்டும் பட்டுன்னு ஒட்டிக்க பால.
ତ ମେରି ଜାନ୍, ଫୁଲ୍ ପାୱାରରେ ଆଜି ଆସି ଆମେ ଘରେ ପହଞ୍ଚି ସାରିଲେ ମାଛ ଆଣିକିରି। ତ ଏବେ ଚାଲ ଆମେ ବନେଇବା ମୁଢ଼ି ଘାଣ୍ଟ ଭୋଜି ଷ୍ଟାଇଲରେ। ତ ମେରି ଜାନ୍, ଚାଲ। ଏବେ ମାଛରେ ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ସ୍ୱାଦ ଅନୁସାରେ ଦେଇ ଭଲରେ ଗୋଳେଇ ନେବା। ଭଲରେ ଗୋଳେଇ ନେଇ ସାରିଲା ପରେ ଏବେ କଡ଼େଇ ବସେଇଦେବା। କଡ଼େଇରେ ତେଲ 200 ml ନେଇଯିବା, ରିଫାଇନ୍ ତେଲ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଅଛି ତାହେଲେ ବହୁତ ଭଲ ଅଛି। ତ ତେଲ ଗରମ ହେଲା ପରେ ମାଛ ଗୁଡ଼ିକ ସବୁ ଭଲରେ ଭାଜି ନେବା। ଭଲରେ ଭାଜି ହେଇସାରିବା ପର୍ଯ୍ୟନ୍ତ ଆକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ଯେମିତି ସବୁ ମାଛକୁ ଚାଲନ୍ତୁ ଭଲରେ ଭାଜି ନେଇଯିବା। ଦେଖନ୍ତୁ, ମାଛର ଏବେ ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ଦୁସରା ସାଇଡ଼୍କୁ ଆସ୍ତେ ଆସ୍ତେ ଏମିତି ଲେଉଟେଇ ଦେବା, ନହେଲେ ମାଛ ଭାଙ୍ଗି ଯାଇପାରେ। ଏମିତି ବହୁତ ଭଲ ଭାବରେ ସବୁ ଲେଉଟେଇକିରି ଭଲରେ ଭାଜି ନେଇଯିବା, ଟୋଟାଲ୍ ଲାଇଟ୍ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଏମିତି ଆସ୍ତେ ଆସ୍ତେ ଭଲରେ ଲେଉଟେଇ ଦେବା ସବୁ ମାଛକୁ। ଦେଖନ୍ତୁ, ମାଛ ଗୁଡ଼ିକ ବି ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ମାଛ ହେଇଗଲାଣି ଆମର। ଏବେ ଏହାକୁ ମାଛ ଗୁଡ଼ା ସବୁ କାଢ଼ି ନେବା ଅଲଗା ଗୋଟେ ପାତ୍ରକୁ। ଏମିତି ଗୋଟେ ଗୋଟେ କରି ଭଲରେ ବହୁତ ଭଲ ଭାବରେ କାଢ଼ି ନେବା। ଏବେ ବଳିଥିବା ତେଲରେ ଚୁଙ୍ଗୁଡ଼ିକୁ ମଧ୍ୟ ଆମେ ଏମିତି ବହୁତ ଭଲ ଭାବରେ ହାଲକା ଫୁଲକା କରି ଭାଜି ନେବା। ଦେଖନ୍ତୁ, ଚୁଙ୍ଗୁଡ଼ି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲରେ ଭାଜିଦେବେ। ଦେଖନ୍ତୁ, ଚୁଙ୍ଗୁଡ଼ିଟା ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ବଢ଼ିଆ ବାସ୍ନା। ଚୁଙ୍ଗୁଡ଼ି ଭାଜିବେ କେମିତି ନା ହାଲକା ଫ୍ଲେମ୍ରେ ଭାଜିବେ। ଯେତେବେଳେ ଚୁଙ୍ଗୁଡ଼ି ବାସ୍ନା କରିବ, ଜାଣିବେ ଯେ ଚୁଙ୍ଗୁଡ଼ି ହେଇଗଲାଣି ଆମର। ଏବେ ଗୋଟେ ଡିସ୍ରେ ତେଲ 200 ନେଇଯିବା। ସେଥିରେ ପିଆଜ 100 ଗ୍ରାମ ନେଇଯାଇଛି ମୁଁ। ଏମିତି ସ୍ଲାଇସ୍ରେ କାଟ କରିକିରି ତାକୁ ଏବେ ଭଲରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମର ନନଭେଜ୍ ଗୁଡ଼ାକ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲେ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆଉ ଟିକେ ଟିକେ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ପୁରା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇସାରିଛି। ଏବେ ଅଦା ରସୁଣ 3 ଚାମଚ, ବଡ଼ ବଡ଼ ଚାମଚରେ 25 ଗ୍ରାମ ପାଖାପାଖି ମୁଁ ଏଠି ଆଡ଼୍ କରିଛି। ଆପଣ କ୍ୱାଣ୍ଟିଟି ହିସାବରେ, ଯେତିକି କ୍ୱାଣ୍ଟିଟି ଲୋକଙ୍କ ପାଇଁ କରୁଛନ୍ତି, ସେଇ ହିସାବରେ ଆପଣ ଆଡ଼୍ କରିବେ। ଏବେ ଅଦା ରସୁଣର ର ସ୍ମେଲ୍ ସବୁ, ଆପଣ କଞ୍ଚା ସ୍ମେଲ୍ ସବୁ ଯିବା ପାଇଁ ହାଲକା ହାଲକା ତାକୁ ଭାଜିବା। ହାଲକା ହାଲକା ଭାଜିଲା ପରେ ଆପଣ ଜାଣିପାରିବେ ସ୍ମେଲ୍ ଉଠୁଛି, ଆର ହେଇସାରିଲାଣି ବୋଲି। ଦେଖନ୍ତୁ, ଏବେ ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେବା। ହଳଦୀ ଚାମଚ ଦେଲା ପରେ ଚିକେନ୍ ମସଲା ଗୋଟେ ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଡାଲଚିନି ପାଉଡ଼ର ଅଧା ଚାମଚ ଓ କାଶ୍ମୀର ରେଡ଼୍ ଚିଲି ଫୁଲ୍ ଚାମଚ। ପୁଣି ଥରେ କଷା ମସଲା, ଆମର ବିରିୟାନୀ ସ୍ପାଇସ୍ ମସଲା, ଟେଷ୍ଟ ଭଲ ପାଇଁ ମୁଁ ଗୋଟେ ଚାମଚ ଦେଇଛି। ଏହାକୁ ସବୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭଲରେ ମିକ୍ସ କରି ନେବା। ଏମିତି ବହୁତ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ଆପଣ ଜାଣିପାରିବେ ଯେ ଟେଷ୍ଟ ଯେଉଁ ଆମର ଆସୁଛି, ଏ ପୁରା ବଢ଼ିଆ ବାସ୍ନାରୁ ଆସିବ। ଏବେ ହାଲକା ପାଣି ଦେଇଦେବା, ମିନିମମ୍ ଗୋଟେ କପ୍ ପାଣି ଦେଇକରି ତାକୁ ପୁଣି ଥରେ କଷି ନେବା। ପାଣି ଦେବା ଦ୍ୱାରା ମସଲା ଆମର ତଳପଟୁ ଲାଗିବନି। ଏବେ ମାଛ, ରୋହି ମାଛ ଯେଉଁ ଦେଇଥିଲେ, ତାକୁ ଭାଜିକି ରଖିଥିଲେ, ସେଇ ମାଛକୁ ଏବେ ଆଡ଼୍ କରିକିରି ଟୋଟାଲ୍ ମାଛ ଗୁଡ଼ାକ ସବୁ ଆମେ ଭାଙ୍ଗିକିରି ଗୁଣ୍ଡ କରିବା ତା ଭିତରେ ମସଲା, କାହିଁକିନା ଆମେ ଛିଞ୍ଚଡ଼ା ବନେଇବା, ମୁଢ଼ି ଘାଣ୍ଟ ଯାହାକୁ କହୁଛେ। ସେଥିରେ ଚୁଙ୍ଗୁଡ଼ି ବି କିଛି ବସେଇକିରି ମସଲାଟାକୁ ଭଲରେ କଷି ନେବା। ତ ସାଙ୍ଗମାନେ, କଷାକଷି ଚାଲିବା ଭିତରେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ନିଶ୍ଚିନ୍ତ। ଏବେ ହରଡ଼ ଡାଲି ମୁଁ ନେଇଛି, କାହିଁକିନା ଟାଇମ୍ ମୋ ପାଖରେ ବହୁତ କମ୍ ଅଛି। ଯଦି ଆପଣ ଚାହିଁବେ ବୁଟ ଡାଲି ନେଇପାରିବେ। ଏବେ କାଟିକି ରଖିଥିବା କୋବି ଏବଂ ବିନ୍ସ, ଆଳୁ ଏସବୁକୁ ମିଶାଇକିରି ଭଲରେ କଷି ନେବା, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ଛିଞ୍ଚଡ଼ା ପାଇଁ କୋବି ହିଁ, ପତ୍ରକୋବି ସବୁଠୁ ବେଷ୍ଟ। ଏବେ ଟମାଟୋ ଗୋଟେ ଦେଇଦେବା, ତାକୁ ବହୁତ ଭଲ ଭାବରେ ଏବେ ସବୁ ମିଶାଇ ନେବା। ଦେଖନ୍ତୁ, ଏବେ ଏଥିରୁ ପାଣି ଏବଂ ତେଲ ଅଲଗା ଅଲଗା ହେଇ ଆସିଲାଣି। ଏବେ ଆମର ଅଧା ଅଧା ତ ହେଇ ଆସିଲାଣି, ମିନିମମ୍ 50% ହେଇସାରିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକିରି ଆକୁ ପୁଣି ଥରେ ଭଲରେ ଘୋଡ଼େଇକିରି 5 ମିନିଟ୍ ପାଇଁ କଭର୍ କରି ରଖିନେବା। 5 ମିନିଟ୍ ପରେ କଭର୍ କାଢ଼ିଲା ପରେ ମୁଁ ଦେଖିବୁ ଯେ ଦେଖନ୍ତୁ, ତଳପଟୁ ହାଲକା ହାଲକା ଲାଗିଯିବ, କାହିଁକିନା ପାଣି ବି ଦେଉଥିବେ ସେଇ ହିସାବରେ। ଏବେ ପୁରା ବାସ୍ନା ପୁରା ଭାଇ କହିହେବନି, ପୁରା ଅଲଗା ପ୍ରକାର ଟେଷ୍ଟ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ଛିଞ୍ଚଡ଼ା, ମାନେ ମୁଢ଼ି ଘାଣ୍ଟ। ତ ଏଠି ମୁଁ ଅରୁଆ ଭାତ ସାଙ୍ଗରେ 2 ଚାମଚ ଟେଷ୍ଟ କରିବା ପାଇଁ ନେଉଛି। ସ୍ଲାଇଡ଼ ସାଇଡ଼ରେ ଟିକେ ଅଛି ଚୁଙ୍ଗୁଡ଼ି ଭଜା, ତ ଖାଇକି ଦେଖିବ। ଆହା, ଟେଷ୍ଟ କରିକି କହିବା କେମିତି ଲାଗୁଛି। ଜବରଦସ୍ତ, ଏକ ନମ୍ବର। ଆଉ ଯେଉଁ ହାଲକା ହାଲକା ଚୁଙ୍ଗୁଡ଼ି, ଖାଇବାକୁ କ'ଣ ମସ୍ତ ଲାଗୁଛି। ମାଛ ଆଜି ତ ଖାଇବା ପୁରା ଜମିଗଲା। ତ କଥା ହେବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଭଲରେ ଥାନ୍ତୁ ସମସ୍ତେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିକିରି ଭଲରେ ରୁହନ୍ତୁ ମେରି ଜାନ୍। ତ ବାଏ ବାଏ, ଗୁଡ଼୍ ବାଏ। ଆସନ୍ତା ଭିଡ଼ିଓରେ ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ତ ଚ୍ୟାନେଲକୁ ଭାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେଇଯିବେ, ଠିକ୍ ଅଛି।